ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଖବରଟି। ଯେଉଁ ଆପଣ ଦେଖିପାରୁଥିବେ, ଏଠି ମୁଁ ହେଡ଼ିଂରେ ଲେଖିଛି, ଯେଉଁ ଠିକା କର୍ମଚାରୀ ଅଛନ୍ତି ସେମାନଙ୍କୁ ସେମାନେ ସ୍ଥାୟୀ ହେବେ। ଯେଉଁ ହାଇକୋର୍ଟ, ଓଡ଼ିଶା ହାଇକୋର୍ଟଙ୍କ ଯେଉଁ ଗୁରୁତ୍ୱପୂର୍ଣ୍ଣ ଗୋଟେ ରାୟ ଅନୁସାରେ ଯେଉଁ ଠିକା କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ସ୍ଥାୟୀ କରାଯିବ ଏବଂ ସରକାରଙ୍କୁ ସେଥିପାଇଁ ମାନ୍ୟବର ହାଇକୋର୍ଟ, ଓଡ଼ିଶା ହାଇକୋର୍ଟ ଏକ ନିର୍ଦ୍ଦେଶନାମା ମଧ୍ୟ ଜାରି କରିଛନ୍ତି, ଯେଉଁଠି ଆପଣ ଏଠି ଦେଖିପାରୁଥିବେ, ଯେଉଁ 3 ମାସ ମଧ୍ୟରେ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ଓଡ଼ିଶା ହାଇକୋର୍ଟ। ମାନ୍ୟବର, ଆପଣ ଜାଣୁଥିବେ, ଗୋଟେ ବ୍ୟକ୍ତି ଯେତେବେଳେ ସବୁ ଜାଗାରୁ ନିରାଶ ହୁଏ, ସରକାରଙ୍କ ପାଖରୁ ହେଉ ଅନ୍ୟ ଯେକୌଣସି, ଆମର ଗୋଟେ ନ୍ୟାୟିକ ବ୍ୟବସ୍ଥାରେ ସମସ୍ତ କର୍ମଚାରୀ ହୁଅନ୍ତୁ, ସାଧାରଣ ବ୍ୟକ୍ତି ହୁଅନ୍ତୁ, ସେମାନେ ସବୁବେଳେ ଆମର ଯେଉଁ ନ୍ୟାୟିକ ବ୍ୟବସ୍ଥା ଅଛି, ସେ ନ୍ୟାୟିକ ବ୍ୟବସ୍ଥା ଉପରେ ଆସ୍ଥା ପ୍ରକଟ କରିଥାଏ। ସବୁଆଡ଼େ ନିରାଶ ହେବା ପରେ ତା'ର ଗୋଟେ ବିଶ୍ୱାସ ଥାଏ, ଯେଉଁ ଆମର ଜୁଡ଼ିସିଆରୀ ଅଛି ବା ନ୍ୟାୟିକ ବ୍ୟବସ୍ଥା ଅଛି, ତା ଉପରେ ବିଶ୍ୱାସ ଯେ ନିଶ୍ଚୟ ତାକୁ ସେଠୁ ନ୍ୟାୟ ମିଳିବ। ତ ଶେଷରେ ଯେଉଁ ଠିକା କର୍ମଚାରୀମାନେ, ସେମାନଙ୍କୁ ଆମେ ନ୍ୟାୟ ମିଳିଛି ବୋଲି କହିପାରିବା, କାରଣ ସେମାନେ ସ୍ଥାୟୀ ହେବେ ଏବଂ 3 ମାସ ମଧ୍ୟରେ ରାଜ୍ୟ ସରକାରଙ୍କୁ ମାନ୍ୟବର ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି 3 ମାସ ଭିତରେ ତାଙ୍କୁ ପଦକ୍ଷେପ ନେବା ପାଇଁ। ତ ଆସନ୍ତୁ ଆରମ୍ଭ କରିବା ଆଜିର ସମ୍ପୂର୍ଣ୍ଣ ଖବରଟି। ତ ଏଠି ଆପଣ ଦେଖିପାରୁଥିବେ ଓଡ଼ିଶା ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ତ ସେଇ ଗୁରୁତ୍ୱପୂର୍ଣ୍ଣ ରାୟ ଅନୁସାରେ ଆପଣ ଏଠି ଦେଖିବେ, ନିୟମିତ ଭାବେ ଯେଉଁ ମୋବାଇଲ ହେଲ୍ଥ ୟୁନିଟ୍ର ଯେଉଁ ଫାର୍ମାସିଷ୍ଟ ଅଛନ୍ତି ସେମାନଙ୍କୁ ନିୟମିତ କରାଯିବ ବା ତାଙ୍କର ଯେଉଁ ସର୍ଭିସ୍ ଅଛି ତାକୁ ରେଗୁଲାରାଇଜ୍ କରାଯିବ। ତ ଏଠି ଆପଣ ଦେଖିପାରୁଥିବେ, ରାଜ୍ୟରେ ମୋବାଇଲ ହେଲ୍ଥ ୟୁନିଟ୍ରେ କାମ କରୁଥିବା ସମସ୍ତ ଫାର୍ମାସିଷ୍ଟଙ୍କୁ ରେଗୁଲାର ବା ନିୟମିତ କର୍ମଚାରୀ ଭାବରେ ମାନ୍ୟତା ଦେବାକୁ ହାଇକୋର୍ଟ, ମାନ୍ୟବର ଯେଉଁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତ ଏଇ ଫାର୍ମାସିଷ୍ଟ ମାନେ ଚାକିରିର 6 ବର୍ଷ ପୂରଣ କରିଥିବା ବେଳେ ସେମାନଙ୍କ କ୍ଷେତ୍ରରେ ଯେଉଁ ନୂତନ ସଂଶୋଧନ ଓ ରେଗୁଲାର ଆଇନ ଲାଗୁ ହୋଇପାରିବ ନାହିଁ ବୋଲି ହାଇକୋର୍ଟ ତାଙ୍କ ଆଦେଶରେ ସ୍ପଷ୍ଟ କରିଛନ୍ତି। ତ ମାନ୍ୟବର ହାଇକୋର୍ଟ କହିଛନ୍ତି, ଯେଉଁ ନୂତନ ସଂଶୋଧନ ଯେଉଁ ରେଗୁଲାର ଆଇନ ତାଙ୍କ ପକ୍ଷରେ ଲାଗୁ ହେବନି, କିନ୍ତୁ ଯେହେତୁ ସେ 6 ବର୍ଷ କାର୍ଯ୍ୟ କରିସାରିଛନ୍ତି ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ, ସେଥିପାଇଁ ତାକୁ ରେଗୁଲାର କରାଯିବ। ତ ସେଇ ଆଦେଶ ଅନୁସାରେ ତେଣୁ ଆସନ୍ତା 3 ମାସ ମଧ୍ୟରେ ଏ ସମସ୍ତ କର୍ମଚାରୀଙ୍କୁ ନିୟମିତ କରିବା ଲାଗି ପଦକ୍ଷେପ ନେବାକୁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତ ଆସନ୍ତା 3 ମାସ ଭିତରେ ରାଜ୍ୟ ସରକାର ନିହାତି ପଦକ୍ଷେପ ନେବେ। ଅମରେଶ ବେହେରା ଅନ୍ୟମାନଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ଏହି ନିର୍ଦ୍ଦେଶ ଦେଇଛନ୍ତି। ତ ମାମଲାରୁ ଜଣାଯାଇଛି ଯେ 2011 ମସିହାରେ ଯେଉଁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଜାତୀୟ ସ୍ୱାସ୍ଥ୍ୟ ମିଶନ ଯୋଜନାରେ ଯେଉଁ ମୋବାଇଲ ହେଲ୍ଥ ୟୁନିଟ୍ରେ ଫାର୍ମାସିଷ୍ଟଙ୍କ ନିଯୁକ୍ତି ଯେଉଁ ହେଇଥିଲା, ସେଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପରେ ଯୋଗ୍ୟ ପ୍ରାର୍ଥୀମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ତ ଆଜି ପର୍ଯ୍ୟନ୍ତ ଏଇ କର୍ମଚାରୀମାନେ ସେଇ ଫାର୍ମାସିଷ୍ଟ ପଦରେ ରହିଆସୁଛନ୍ତି। କିନ୍ତୁ କିଛି ବର୍ଷ ତଳେ ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ପ୍ରତ୍ୟେକ ଜିଲ୍ଲା ଯେଉଁ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଏକ ଚିଠି କରାଯାଇ ସେମାନଙ୍କ ଅଧୀନରେ ଫାର୍ମାସିଷ୍ଟ ପଦ ସହ ଥିବା ସବୁ ପାରାମେଡ଼ିକାଲ ଯେଉଁ ପଦ ଠିକାରେ ଯେଉଁ ପୂରଣ ପାଇଁ ପଦକ୍ଷେପ ନେବାକୁ କୁହାଯାଇଥିଲା। ତ ନିୟମିତ ପଦଗୁଡ଼ିକୁ ବନ୍ଦ କରିଦିଆଯାଇ ସେହି ସ୍ଥାନରେ ଏହି ଠିକା ପଦ ସୃଷ୍ଟି କରାଯାଇଥିଲା। ଅନ୍ୟପକ୍ଷରେ ପୂର୍ବରୁ ନିଯୁକ୍ତି ଏହି ଫାର୍ମାସିଷ୍ଟମାନଙ୍କୁ ନିୟମିତ କରିବା ଲାଗି ଫାର୍ମାସିଷ୍ଟ ସଂଘ ପକ୍ଷରୁ ଦାବି କରାଯାଇଥିଲା। ତ ରାଜ୍ୟ ସରକାରଙ୍କ ପ୍ରଥମେ ଏମାନଙ୍କୁ ଯେଉଁ ନିୟମିତ ପାଇଁ ପଦକ୍ଷେପ ନିଆଯିବ ବୋଲି କହିବା ପରେ ପୁଣି ନିଷ୍ପତ୍ତିକୁ ବଦଳାଇ ଦେଇଥିଲେ। ତ ସରକାର ଆଗରୁ ନିଷ୍ପତ୍ତି ନେଇଥିଲେ ଯେ ସେମାନଙ୍କୁ ନିୟମିତ କରାଯିବ, କିନ୍ତୁ ପରେ ନିଷ୍ପତ୍ତିକୁ ବଦଳାଇଥିଲେ। ଏହାଦ୍ୱାରା ଆବେଦନକାରୀମାନେ ନିୟମିତ ହେବାରୁ ବଞ୍ଚିତ ହୋଇଗଲେ। ଏହାକୁ ବିରୋଧ କରି ଆବେଦନକାରୀମାନେ ଯେଉଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଏହି ମାମଲାର ଶୁଣାଣି ଅବସରରେ କହିଛନ୍ତି ଯେ ଆବେଦନକାରୀଙ୍କ ଯୁକ୍ତିରେ କୌଣସି ପ୍ରକାର ତ୍ରୁଟି ନାହିଁ। ତ ଆବେଦନକାରୀ ଯେଉଁ ତାଙ୍କର ଯେଉଁ ଅପିଲ କରିଥିଲେ, ସେ ଅପିଲରେ ତାଙ୍କର ଯେଉଁ ସେମାନେ ଯେଉଁ ଯୁକ୍ତି ବାଢ଼ିଥିଲେ, ସେ ଯୁକ୍ତିରେ କୌଣସି ତାଙ୍କର ସେମାନେ ପ୍ରପର ଡକୁମେଣ୍ଟ ସହିତ ଯୁକ୍ତି କରିଥିଲେ। ତେଣୁକରି ଯେଉଁ ଆବେଦନକାରୀଙ୍କ ଯେଉଁ ନିଯୁକ୍ତିରେ କୌଣସି ପ୍ରକାର ତ୍ରୁଟି ନାହିଁ ବୋଲି କୁହାଯାଇଛି। ସମ୍ପୂର୍ଣ୍ଣ ସ୍ୱଚ୍ଛତା ଆଧାରରେ ଏହି ନିଯୁକ୍ତି ମଧ୍ୟ ଦିଆଯାଇଛି।
ସେହିପରି ଆବେଦନକାରୀମାନେ ଚାକିରିର 6 ବର୍ଷ ପୂରଣ କରିଥିବାରୁ ସେମାନେ ନିୟମିତ ହେବାକୁ ହକଦାର ବୋଲି ହାଇକୋର୍ଟ ମଧ୍ୟ କହିଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ବୁଦ୍ଧଦେବ ରାଉତରାୟ ମାମଲା ପରିଚାଳନା କରୁଥିଲେ। ତ ଆବେଦନକାରୀଙ୍କ ପକ୍ଷରୁ ଯେଉଁ ଆବେଦନ ହେଇଥିଲା, ସେମାନଙ୍କୁ ଗୋଟେ ପ୍ରକାର ନ୍ୟାୟ ମିଳିଛି ବୋଲି ଆମେ କହିପାରିବା। କାରଣ ରାଜ୍ୟ ସରକାରଙ୍କୁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ସେମାନଙ୍କୁ ଯେଉଁ ଫାର୍ମାସିଷ୍ଟ ବା ଠିକା ନିଯୁକ୍ତି ଯେଉଁ ଅଛି, ସେମାନଙ୍କୁ ଆଗାମୀ 3 ମାସ ମଧ୍ୟରେ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏହାଦ୍ୱାରା ଯଦି ରାଜ୍ୟ ସରକାର ଠିକ୍ ସମୟରେ ପଦକ୍ଷେପ ନିଅନ୍ତି, ଯେଉଁ ରାଜ୍ୟର ବିଭିନ୍ନ ଯେଉଁ ମୋବାଇଲ ହେଲ୍ଥ ୟୁନିଟ୍ର ଯେଉଁ ଠିକା କର୍ମଚାରୀମାନେ ଅଛନ୍ତି, ତ ଏଇ କେସ୍କୁ ମଧ୍ୟ ବେସ୍ କରି ଅନ୍ୟ ଯେଉଁ ଠିକା କର୍ମଚାରୀ ମଧ୍ୟ ସେମାନେ ସେମାନଙ୍କ ଚାକିରି ଯେଉଁ ସ୍ଥାୟୀ ପାଇଁ ସେମାନେ ମଧ୍ୟ ଅପିଲ କରିପାରିବେ। ତ ବାକି ରହିଲା ରାଜ୍ୟ ସରକାରଙ୍କ ଉପରେ ନିର୍ଭର। ହାଇକୋର୍ଟର ନିର୍ଦ୍ଦେଶ ପରେ ରାଜ୍ୟ ସରକାର କେଉଁଭଳି ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ରହିଲା। ତ ଆଜିର ଥିଲା ଏତିକି ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।